ମା ସମଲେଶ୍ୱରୀ। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ। ଇଏ ହେଉଛି ସାମ୍ବାଦିକ, ଉତ୍କଳ ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟରେ ଥିବା ଏକ ସଭାକକ୍ଷ, ଭୁବନେଶ୍ୱର ସ୍ଥିତ। ଏଠି ଗତ 3 ଦିନ ଧରି ଆମର ପ୍ରଶିକ୍ଷଣ ଚାଲିଛି। RTI, human rights, ବିଭିନ୍ନ ସ୍କିମ୍, ବିଭିନ୍ନ ତରିକାରେ ଦକ୍ଷତା ବିକାଶ ଟ୍ରେନିଂ ଚାଲିଛି। ଗାଁ ସାଥୀର ବିଭିନ୍ନ ଜିଲ୍ଲାରୁ, ପାଖାପାଖି 10-12 ଜିଲ୍ଲାରୁ ଆମେ ପାଖାପାଖି 25 ଜଣ ପ୍ରଶିକ୍ଷାର୍ଥୀ ଏଠି ପ୍ରଶିକ୍ଷଣ ନେଉଛନ୍ତି। ଦୁଇ ଚାରି ଜଣ ବାହାରେ ଅଛନ୍ତି। ଆମେ ଯେଉଁ 15-18 ଏଠି ଅଛୁ, ଆମେ ସାରା ଓଡ଼ିଶାକୁ କିଛି ବାର୍ତ୍ତା ଦେବାକୁ ଚାହୁଁଛୁ। 6 5 ସନ୍ଧ୍ୟାରୁ, 5 ତାରିଖ ସନ୍ଧ୍ୟାରୁ 9 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ରଚନା କରାଯାଇଛି, 1 ତାରିଖରୁ 5 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ସତ୍ୟାଗ୍ରହ ଅନଶନର ଆଲୋଚନା ବା ଯୋଜନା ହେଇଛି, ତାକୁ ସଫଳ କରିବା ପାଇଁ ଆମେ ସମସ୍ତଙ୍କୁ, ସାରା ଓଡ଼ିଶାର ଗାଁ ସାଥୀ, ମେଟ୍ ଏବଂ ଜବ୍ କାର୍ଡଧାରୀଙ୍କୁ ପୁଣି ଥରେ ନମ୍ରତାର ସହିତ ଅନୁରୋଧ କରୁଛୁ, ନିବେଦନ କରୁଛୁ। ବାସ୍ତବିକ ବହୁତ ଜାଗାରେ ଗୋଟାଏ ପ୍ରଶ୍ନ ଆସୁଛି ଯେ କ'ଣ ହେଲା, ମନ୍ତ୍ରୀ କ'ଣ କହିଲେ, ମନ୍ତ୍ରୀ କ'ଣ କହିଲେ, ମନ୍ତ୍ରୀ କ'ଣ କହିଲେ? ଏ କଥାକୁ ମୁଁ ଗୋଟିଏ ଧାଡ଼ିରେ ସ୍ପଷ୍ଟ କରୁଛି। ଯେଉଁଦିନ 60-70 ହଜାର, 80 ହଜାର ପିଲା ଗାଁ ସାଥୀ, ମେଟ୍ ତାଙ୍କର ପ୍ରାପ୍ୟ ପାଇବେ ବା ଦରମା ପାଇବେ ବା ପ୍ରୋତ୍ସାହନ ପାଇବେ, ସେଟା ସାରା ଓଡ଼ିଶା ପ୍ରତିଧ୍ୱନିତ ହେବ ଗଣମାଧ୍ୟମ ଜରିଆରେ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସାର୍କୁଲାର ଜରିଆରେ। ତେଣୁ ଅଯଥାରେ ସେ ବିଷୟରେ ବହୁତ ପ୍ରଶ୍ନ ନ କରି, ସମୟ ସର୍ଟ, ବିରାଟ ଆନ୍ଦୋଳନ ରଚନା କରିବା ପାଇଁ ଆମେ ଚିନ୍ତା କରିଛେ। 1 ଲକ୍ଷରୁ ଉର୍ଦ୍ଧ୍ୱ ଗାଁ ସାଥୀ, ତା ପରିବାର, ମେଟ୍ମାନଙ୍କୁ ନେଇକି ଲକ୍ଷେ ଲୋକଙ୍କୁ ରାଜରାସ୍ତାରେ ଭୁବନେଶ୍ୱରରେ ଛିଡ଼ା କରିବା ଗୋଟେ ଛୋଟିଆ କଥା ନୁହେଁ। ତେଣୁ ତାକୁ ସଫଳ କରିବା ପାଇଁ ଯେଉଁ ପ୍ରକ୍ରିୟା ଦରକାର, ସେଥିରେ ଆପଣମାନେ ଲିଫଲେଟ୍ ବାଣ୍ଟନ୍ତୁ, ଏକଜୁଟ ହୁଅନ୍ତୁ, ସଂଗଠିତ ହୁଅନ୍ତୁ। କେମିତି ଆସିବେ, 5 ଦିନ କେମିତି ରହିବେ, ଶୁଖିଲା ଖାଦ୍ୟ ଆଣିବେ, ଧରି ଆଣିବେ, ଶୀତ ବସ୍ତ୍ର ଆଣିବେ, ନୃତ୍ୟ ଗୀତର ବ୍ୟବସ୍ଥା କରିକି ଆସିବେ, ବହୁତ ପିଲା ମିଶିକି ଆସିବେ, ତା ଉପରେ ଧ୍ୟାନ ଦିଅନ୍ତୁ। ଆଉ ସେଥିପାଇଁ ରାଜ୍ୟ କମିଟି ତ୍ୟାଗର ମନ୍ତ୍ର ଭଳି ଆଗ ଅଗ୍ରାଧିକାର ଦଉ, ଜିଲ୍ଲା ବି ତାକୁ ଫଲୋ କରୁ ତ୍ୟାଗପଥ ଭାବରେ, ବ୍ଲକ କମିଟି ତ୍ୟାଗପଥ ତ୍ୟାଗ ପାଥେୟ କରି କାମ କରୁ, ନିଶ୍ଚିତ ଆମେ ସଫଳ ହେବା। ଆଉ ଖାଲି କ'ଣ କହିଲେ, କ'ଣ କହିଲେ, କ'ଣ କହିଲେ କହିକି ସମୟ ନଷ୍ଟ କରନ୍ତୁ ନାହିଁ କି ଅନ୍ୟକୁ ବିରକ୍ତି କରନ୍ତୁ ନାହିଁ। 119 ଜଣ ରେଜିଷ୍ଟ୍ରେସନ କରିଥିଲେ ଏଇ ଯେଉଁ ପ୍ରଶିକ୍ଷଣ ପାଇଁ, ମାତ୍ର 20-22 ଜଣ ଆସିଲେ, ପାଖାପାଖି 100 ଜଣ ରହିଗଲେ। ତେଣୁ ବର୍ତ୍ତମାନ 1 ତାରିଖରୁ 5 ତାରିଖ ସତ୍ୟାଗ୍ରହ ପାଇଁ ପ୍ରତ୍ୟେକ ରାଜ୍ୟ କମିଟିର ମେମ୍ବର କିଭଳି ଭାବରେ 10-20 ସାଥିରେ ଧରି ଆସି 400 500 ରଖି ସତ୍ୟାଗ୍ରହ ଚାଲିବ, ଏମଏଲଏ ମାନଙ୍କୁ ପ୍ରଭାବିତ କରାଯିବ, ତା ପାଇଁ ଚିନ୍ତା କରନ୍ତୁ। କିଭଳି 5 ସନ୍ଧ୍ୟାରୁ 9 ସନ୍ଧ୍ୟା ପର୍ଯ୍ୟନ୍ତ କିଭଳି ଭାବରେ ଗୋଟେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ ଏବଂ ସରକାର ବାଧ୍ୟ ହେବ, ପ୍ରଭାବିତ କରିବେ ଏମଏଲଏ ମାନେ ଏବଂ ବିଧାନସଭା ଭିତରେ ବାହାରେ ଗୋଟେ ପ୍ରତିକ୍ରିୟା ଚାଲିବ ଗଣତାନ୍ତ୍ରିକ ଧାରାରେ ବିଧାୟକମାନଙ୍କର ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଣ୍ଟର କରିବେ, ତା ଉପରେ ଚିନ୍ତା କରନ୍ତୁ। କ'ଣ କଲେ, କ'ଣ କହିଲେ, କ'ଣ କହିଲେ, ଇଏ ଗୋଟେ ଶସ୍ତା କଥାକୁ ଛାଡ଼ି ଦିଅନ୍ତୁ। ଶସ୍ତା କଥାକୁ ବିଲକୁଲ ଛାଡ଼ନ୍ତୁ। କ'ଣ କହିଲେ, କ'ଣ କହିଲେ, ଏ ସରକାରରେ କିଏ କାମ କରନ୍ତି, କିଭଳି କାମ କରନ୍ତି, ସାଧାରଣ ଭାବରେ ଆମେ ଶିକ୍ଷିତ ଯୁବଶକ୍ତି ଆମେ ଭଲକି ଜାଣିଛନ୍ତି। ତେଣୁ ଆମେ ତ ଯାଇଛନ୍ତି 18-23ର ପୁଣି ଆଲୋଚନା ହେଇଛି, ସେ ଆଲୋଚନା ବାହାରେ ବାହାରେ, ଘର ବାହାରେ ହେଇଛି, କୌଣସି ଗୋଟେ ପ୍ରୋସିଡିଓର ହେଇନି, ପ୍ରୋସିଡିଂ ହେଇନି ଏବଂ ଡାକିବେ ବୋଲି କଥା ଦେଇକି ଆଜି ସପ୍ତାହ ବିତିଗଲା, ଏ ବୁଧବାରକୁ ଏପର୍ଯ୍ୟନ୍ତ ଡାକିଲେ ନାହିଁ। ତିନିଥର କଥା ହେଇଛୁ। ସେସବୁ କଥାକୁ ଆପଣମାନେ ପୁରା ଗୋଟେ କଥା ଆମେ କହୁଛୁ, ଯଦି 5 ତାରିଖ ସନ୍ଧ୍ୟା ପୂର୍ବରୁ ବିରାଟ ସଫଳତା ମିଳିଯାଇଥିବ, 6 ତାରିଖ ଦିନ 5 ଘଣ୍ଟିଆ, 3 ଘଣ୍ଟିଆ ଧନ୍ୟବାଦ ଦେବାର ଅସୁବିଧା କୋଉଠି ଅଛି ସେ 1 ଲକ୍ଷ ସଂଖ୍ୟାରେ? ଆଉ ଯଦି ସେ ନ କରିଥିବେ, ତାହେଲେ 5 ଦିନ ଠିକ ଭାବରେ ତ୍ୟାଗପତ୍ର ଲଢ଼ିବାର ଅସୁବିଧା କୋଉଠି ଅଛି? ତେଣୁ ଦୟାକରି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି, ଗୋଟିଏ ଫୋନକୁ ଶହ ଶହ ଫୋନ କରି ବା ଆମ ସାଥିରେ ଯେଉଁ ଦୁଇ ଚାରି ଜଣ ରହୁଛନ୍ତି ତାକୁ ଫୋନ କରି ବିରକ୍ତ ନ କରି, ଆପଣମାନେ ରାଜ୍ୟ ରାଜ୍ୟ ଦାୟିତ୍ୱ କରୁ, ଜିଲ୍ଲା ଜିଲ୍ଲା ଦାୟିତ୍ୱ କରୁ, ବ୍ଲକ ବ୍ଲକ ସଂଗଠନ ଦାୟିତ୍ୱ କରୁ, ପଞ୍ଚାୟତ ଏବଂ ପ୍ରତିଟି ଗାଁ ସାଥୀ ଗୋଟେ ବ୍ଲକ ସଂଗଠନ, ଜିଲ୍ଲା ସଂଗଠନ ଭାବିକି ସେମାନେ କାମ କରନ୍ତୁ। ସବୁଠି ଲାଇକ୍, ସେୟାର, ସବସ୍କ୍ରାଇବ ଜରିଆରେ ଏ ବାର୍ତ୍ତାକୁ ବାଣ୍ଟନ୍ତୁ ଏବଂ ଆମକୁ ସଫଳତା ପାଇଁ ଯେଉଁ ଗଣତାନ୍ତ୍ରିକ ଧାରା ସର୍ବା ସଶକ୍ତ ଆନ୍ଦୋଳନ ଦରକାର, ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଲିଫଲେଟ୍ ପଢ଼ନ୍ତୁ, ଧ୍ୟାନ ଦିଅନ୍ତୁ ଏବଂ ସବୁ ଜିନିଷ ଧରିକି ପ୍ରସ୍ତୁତ ହେଇକି 5 ଦିନ ପାଇଁ 5 ସନ୍ଧ୍ୟାରୁ 9 ସନ୍ଧ୍ୟା ପର୍ଯ୍ୟନ୍ତ ଆସନ୍ତୁ। ଜୟ ଜଗନ୍ନାଥ। ଅନେକ ଅନେକ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।